ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ଶ୍ରାଦ୍ଧବର୍ଷିକୀ ଅବସରରେ 120 ବାଟାଲିୟନ ସମ୍ମୁଖରେ ଥିବା ତାଙ୍କ ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ବାଚସ୍ପତି ସୁରମା ପାଢ଼ୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିସହିତ ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓ କେବଳ ଜଣେ ଦକ୍ଷ ଶାସକ ନୁହେଁ, ସେ ଗରିବ ଓ ଅସହାୟ ଲୋକଙ୍କ ନିଷ୍ଠାବାନ ବନ୍ଧୁ ଭାବରେ ସଦା ସ୍ମରଣୀୟ ଏବଂ ରାଜ୍ୟର ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ତାଙ୍କ ଅବଦାନ ଅମଳିନ ରହିବ ବୋଲି ଉପସ୍ଥିତ ଅତିଥିବୃନ୍ଦ ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ ଓଡ଼ିଶା ବିକାଶରେ, ଓଡ଼ିଶା ନବନିର୍ମାଣରେ ଯାହାଙ୍କର ଏକ ଭୂମିକା, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ଯେଉଁ ରାଜ୍ୟ ଗଠନର ଯେଉଁ ଫାଉଣ୍ଡେସନ୍ ଲେ କରିଥିଲେ, ଆଜି ତା ଉପରେ ଏକ ସମୃଦ୍ଧ ରାଜ୍ୟ, ବିକଶିତ ଓଡ଼ିଶା ଗଠନର ସ୍ୱପ୍ନକୁ ପରିକଳ୍ପନା କରାଯାଉଛି। ତେଣୁ ଏ ଅବସରରେ ସେମାନଙ୍କର ସମସ୍ତ ପ୍ରକାର ଆଶୀର୍ବାଦ ଆମମାନଙ୍କ ଉପରେ ପଡ଼ୁ, ଯେଉଁମାନେ କି ଆମେ ଚାହୁଁଛେ ବର୍ତ୍ତମାନ ଭାରତବର୍ଷ, ଓଡ଼ିଶା ଭାରତବର୍ଷର ଗ୍ରୋଥ୍ ଇଞ୍ଜିନ୍ ରୂପେ କାମ କରୁ।
ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ଶ୍ରାଦ୍ଧବର୍ଷିକୀ ଅବସରରେ 120 ବାଟାଲିୟନ ସମ୍ମୁଖରେ ଥିବା ତାଙ୍କ ପ୍ରତିମୂର୍ତ୍ତି ନିକଟରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ବାଚସ୍ପତି ସୁରମା ପାଢ଼ୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ରହି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିସହିତ ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓ କେବଳ ଜଣେ ଦକ୍ଷ ଶାସକ ନୁହେଁ, ସେ ଗରିବ ଓ ଅସହାୟ ଲୋକଙ୍କ ନିଷ୍ଠାବାନ ବନ୍ଧୁ ଭାବରେ ସଦା ସ୍ମରଣୀୟ ଏବଂ ରାଜ୍ୟର ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ତାଙ୍କ ଅବଦାନ ଅମଳିନ ରହିବ ବୋଲି ଉପସ୍ଥିତ ଅତିଥିବୃନ୍ଦ ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ ଓଡ଼ିଶା ବିକାଶରେ, ଓଡ଼ିଶା ନବନିର୍ମାଣରେ ଯାହାଙ୍କର ଏକ ଭୂମିକା, ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ଯେଉଁ ରାଜ୍ୟ ଗଠନର ଯେଉଁ ଫାଉଣ୍ଡେସନ୍ ଲେ କରିଥିଲେ, ଆଜି ତା ଉପରେ ଏକ ସମୃଦ୍ଧ ରାଜ୍ୟ, ବିକଶିତ ଓଡ଼ିଶା ଗଠନର ସ୍ୱପ୍ନକୁ ପରିକଳ୍ପନା କରାଯାଉଛି। ତେଣୁ ଏ ଅବସରରେ ସେମାନଙ୍କର ସମସ୍ତ ପ୍ରକାର ଆଶୀର୍ବାଦ ଆମମାନଙ୍କ ଉପରେ ପଡ଼ୁ, ଯେଉଁମାନେ କି ଆମେ ଚାହୁଁଛେ ବର୍ତ୍ତମାନ ଭାରତବର୍ଷ, ଓଡ଼ିଶା ଭାରତବର୍ଷର ଗ୍ରୋଥ୍ ଇଞ୍ଜିନ୍ ରୂପେ କାମ କରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।